ମୋ ହାତରେ ଯେତେବେଳେ DNA ରିପୋର୍ଟ ଅଛି, ଆପଣ ମୋତେ ଆକ୍ସେପ୍ଟ କରିବାକୁ ରେଡ଼ି ଅଛନ୍ତି କି? ମୋତେ ମୋ ଛୁଆକୁ ଆପଣ ଜାଣିଥିଲେ କି DNA ରିପୋର୍ଟ ସେ ଟାଇମ୍ରେ ମୋତେ କେଉଁ ଟାଇପ୍ର ମାନେ ହଇରାଣ କରୁଥିଲେ, ସେମାନଙ୍କୁ ବି ଜଣାଥିଲା DNA ରିପୋର୍ଟ, ବଟ୍ ଏ ଜିନିଷଟା ଦବେଇକି ରଖିଥିଲେ, ମୋ ହାତକୁ ଆସିବନି ବୋଲିକି ତାଙ୍କେ ସେ ଜିନିଷଟା କହି ଚାଲିଥିଲେ DNA ରିପୋର୍ଟ, ବଟ୍ ଆଜି ମୋ ହାତରେ ଅଛି। କ'ଣ ମୁଁ କୋଶ୍ଚିନ୍ ଆଉଟ୍ କରିବାକୁ ଚାହୁଁଛି ଦିନେଶର ମାକୁ, ମୋ ହାତରେ ଯେତେବେଳେ DNA ରିପୋର୍ଟ ଅଛି, ଆପଣ ମୋତେ ଆକ୍ସେପ୍ଟ କରିବାକୁ ରେଡ଼ି ଅଛନ୍ତି କି? ମୋତେ ମୋ ଛୁଆକୁ, କାରଣ ମୋତେ ସେ ଟାଇମ୍ରେ ଫାଷ୍ଟ ଡେରେ ମୋତେ ଝିକି କାଟିଥିଲେ 2 ଅଗଷ୍ଟ ଆଜ୍ଞା, ଆଜିକି ବର୍ଷେ ଉପରେ ହେଇଗଲାଣି। ଆପଣ ଦେଖୁଥିବେ ସେଇ ସିଚୁଏସନ୍ରେ ମୋତେ ପୋଲିସ ପ୍ରୋଟେକ୍ସନ୍ ଧରିକି ଝିକି ବାହାରକୁ କାଢ଼ିଦେଲେ, ଯାହାଫଳରେ ମୋତେ କହିଲେ କି ତମେ କିଏ ଆମେ ଜାଣିନୁ, ଅନନୋନ୍ ପର୍ସନ୍, ମୁଁ ଘରକୁ ପଳେଇ ଆସିଛି ବୋଲି କେସ୍ କରିକି ମୋତେ ଝିକି କାଢ଼ିଦେଲେ। ଆଜି ତ ଆଜ୍ଞା ନୋନ୍ ପର୍ସନ୍, ମୁଁ ବାୟୋଲୋଜିକାଲ ପ୍ୟାରେଣ୍ଟ ହେଲିକି ଏଇଟାରେ ପ୍ରୁଫ୍ କରିକି ଲେଖା ହେଇଯାଇଛି, ଆପଣ ଦେଖିପାରୁଥିବେ DNA ରିପୋର୍ଟରେ। ମୁଁ ଚାହୁଁଛି କି ଦେଖନ୍ତୁ ଆପଣ, ମୁଁ ଭିତରକୁ ଯଦି ମୁଁ କାଗଜପତ୍ର ଧରିକି ମୁଁ ଜୋର ଜବରଦସ୍ତିରେ ମୁଁ ଭିତରକୁ ପଳେଇ ପାରିବି, ବଟ୍ ମୁଁ ଏ ଜିନିଷ ଚାହୁଁନି। ଯେହେତୁ କୋର୍ଟରେ ମାମଲା ଅଛି, କୋର୍ଟ ଜଜମେଣ୍ଟ ଦିଅନ୍ତୁ, ତାପରେ ହିଁ ଯିବି। ଦେଖନ୍ତୁ ଯେଉଁ ଟାଇପ୍ର ମର୍ଚ ପାଣି ଏସବୁ ପକାଉଛନ୍ତି ଘରେ, ମୋ ଛୁଆକୁ ମୋତେ ମାରିଦେବେ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ଜଜମେଣ୍ଟ ଆସିଲା ପରେ ହିଁ ମୁଁ ଭିତରକୁ ଯିବି ଆଜ୍ଞା। ସେତେ ପର୍ଯ୍ୟନ୍ତ ଏମିତି ଧାରଣା ଜାରି ରହିଥିବ। ଆଉ ମୁଁ ୱେଟ୍ କରିଛି କି କେତେ ଜଲ୍ଦି ମୋର କେସ୍ଟା ହାଇକୋର୍ଟରେ ଛିଡ଼ିବ। ଆପଣ ଜାଣିଥିଲେ କି DNA ରିପୋର୍ଟ ସେ ଟାଇମ୍ରେ ମୋତେ କେଉଁ ଟାଇପ୍ର ମାନେ ହଇରାଣ କରୁଥିଲେ, ସେମାନଙ୍କୁ ବି ଜଣାଥିଲା DNA ରିପୋର୍ଟ, ବଟ୍ ଏ ଜିନିଷଟା ଦବେଇକି ରଖିଥିଲେ, ମୋ ହାତକୁ ଆସିବନି ବୋଲିକି ତାଙ୍କେ ସେ ଜିନିଷଟା କହି ଚାଲିଥିଲେ DNA ରିପୋର୍ଟ, ବଟ୍ ଆଜି ମୋ ହାତରେ ଅଛି। କ'ଣ ମୁଁ କୋଶ୍ଚିନ୍ ଆଉଟ୍ କରିବାକୁ ଚାହୁଁଛି ଦିନେଶର ମାକୁ, ମୋ ହାତରେ ଯେତେବେଳେ DNA ରିପୋର୍ଟ ଅଛି, ଆପଣ ମୋତେ ଆକ୍ସେପ୍ଟ କରିବାକୁ ରେଡ଼ି ଅଛନ୍ତି କି? ମୋତେ ମୋ ଛୁଆକୁ, କାରଣ ମୋତେ ସେ ଟାଇମ୍ରେ ଫାଷ୍ଟ ଡେରେ ମୋତେ ଝିକି କାଟିଥିଲେ 2 ଅଗଷ୍ଟ ଆଜ୍ଞା, ଆଜିକି ବର୍ଷେ ଉପରେ ହେଇଗଲାଣି। ଆପଣ ଦେଖୁଥିବେ ସେଇ ସିଚୁଏସନ୍ରେ ମୋତେ ପୋଲିସ ପ୍ରୋଟେକ୍ସନ୍ ଧରିକି ଝିକି ବାହାରକୁ କାଢ଼ିଦେଲେ, ଯାହାଫଳରେ ମୋତେ କହିଲେ କି ତମେ କିଏ ଆମେ ଜାଣିନୁ, ଅନନୋନ୍ ପର୍ସନ୍, ମୁଁ ଘରକୁ ପଳେଇ ଆସିଛି ବୋଲି କେସ୍ କରିକି ମୋତେ ଝିକି କାଢ଼ିଦେଲେ। ଆଜି ତ ଆଜ୍ଞା ନୋନ୍ ପର୍ସନ୍, ମୁଁ ବାୟୋଲୋଜିକାଲ ପ୍ୟାରେଣ୍ଟ ହେଲିକି ଏଇଟାରେ ପ୍ରୁଫ୍ କରିକି ଲେଖା ହେଇଯାଇଛି, ଆପଣ ଦେଖିପାରୁଥିବେ DNA ରିପୋର୍ଟରେ। ମୁଁ ଚାହୁଁଛି କି ଦେଖନ୍ତୁ ଆପଣ, ମୁଁ ଭିତରକୁ ଯଦି ମୁଁ କାଗଜପତ୍ର ଧରିକି ମୁଁ ଜୋର ଜବରଦସ୍ତିରେ ମୁଁ ଭିତରକୁ ପଳେଇ ପାରିବି, ବଟ୍ ମୁଁ ଏ ଜିନିଷ ଚାହୁଁନି। ଯେହେତୁ କୋର୍ଟରେ ମାମଲା ଅଛି, କୋର୍ଟ ଜଜମେଣ୍ଟ ଦିଅନ୍ତୁ, ତାପରେ ହିଁ ଯିବି। ଦେଖନ୍ତୁ ଯେଉଁ ଟାଇପ୍ର ମର୍ଚ ପାଣି ଏସବୁ ପକାଉଛନ୍ତି ଘରେ, ମୋ ଛୁଆକୁ ମୋତେ ମାରିଦେବେ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ଜଜମେଣ୍ଟ ଆସିଲା ପରେ ହିଁ ମୁଁ ଭିତରକୁ ଯିବି ଆଜ୍ଞା। ସେତେ ପର୍ଯ୍ୟନ୍ତ ଏମିତି ଧାରଣା ଜାରି ରହିଥିବ। ଆଉ ମୁଁ ୱେଟ୍ କରିଛି କି କେତେ ଜଲ୍ଦି ମୋର କେସ୍ଟା ହାଇକୋର୍ଟରେ ଛିଡ଼ିବ।